ବୈପାରିଗୁଡ଼ା ବ୍ଲକ ପ୍ରଶାସନ ଏବଂ ମହୁଲି ଗ୍ରାମ ପଞ୍ଚାୟତରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବ୍ଲକ ପରିସର ଭିତରେ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ, ବ୍ଲକ କର୍ମଚାରୀ ଏବଂ ଜନସାଧାରଣମାନେ ପାଳନ କରିଥିବା ବେଳେ ମହୁଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପରିଷଦ ସଭ୍ୟା ମଣି ଜାନି, ସରପଞ୍ଚ ସଦା ଜାନି, ସମିତି ସଭ୍ୟ ଭକ୍ତରାମ ହରିଜନ, ଯୋଗାଣ ସହାୟକ ଲିପୁ ମହାପାତ୍ର, ପିଓ, ୱାର୍ଡ ମେମ୍ବର ଏବଂ ଅନ୍ୟ କର୍ମଚାରୀ, ଗ୍ରାମବାସୀମାନେ ଉପସ୍ଥିତ ରହି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଚିନ୍ତା ଚେତନା, ଜୀବନ ଦର୍ଶନ, ଦେଶଭକ୍ତି ସର୍ବୋପରି ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନରେ ଯେଉଁ ମହନୀୟ ଭୂମିକା ନିଭାଇଛନ୍ତି, ତାହା ଆଜିର ଯୁବଶକ୍ତି ଅନୁସରଣ କରିବା ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକମାନଙ୍କୁ କହିଥିଲେ।
ପୁଙ୍ଗବମାନଙ୍କୁ ଆଜି ଆମେ ସ୍ମରଣ କରିବା ଏବଂ ସେ ଯେମିତି କାମ କରିଥିଲେ, ଆମେ ମଧ୍ୟ ସେଇଭଳି ହେବାକୁ ଚେଷ୍ଟା କରିବା। ତାଙ୍କ ଭଳି ଯଦି ନ ହେଇପାରିବା, ତାଙ୍କ ମାର୍ଗରେ ଆମେ ମଧ୍ୟ ଚାଲିବା ପାଇଁ ସ୍ଥିର କରିବା। ଗଙ୍ଗା ନଦୀକି ପହଁରି ପହଁରି ପଇସା ନଥିବାରୁ ଶାସ୍ତ୍ରୀଜୀ ମଧ୍ୟ ପାର ହେଇଯାଇଥିଲେ। ସେ କାହା ପାଖରେ ହାତ ମଧ୍ୟ ପତେଇ ନଥିଲେ। ତେଣୁ ସ୍ୱାଭିମାନୀ ସେ ଥିଲେ। ଗୋଟେ ରେଲୱେ ଆକ୍ସିଡେଣ୍ଟ ଯୋଗୁଁ ସେ ମଧ୍ୟ ରେଳମନ୍ତ୍ରୀ ଥିବା ସମୟରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଏହି ମହାନ ବ୍ୟକ୍ତିଙ୍କୁ ଆଜି ଆମେ ସ୍ମରଣ କରିବା ଏବଂ ତାଙ୍କରି ପଥ ଯେ ସବୁ ପ୍ରଦର୍ଶନ କରିଛନ୍ତି, ସେ ପଥରେ ଆମେ ଚାଲିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।